ବେଶୀ ରହିବ।
ଗଳି ରୋଡ ରହିଛି।
ନାଇଁ, ତାକୁ ବେଶୀ କରିହେବନି। ମ୍ୟାକ୍ସିମମ୍ ସେ 3 ଫୁଟ 4 ଫୁଟ ଭିତରେ ହିଁ ରଖିବାକୁ ପଡ଼ିବ, ନହେଲେ ଆମେ
ସର୍ଭିସ ରୋଡ କାମ ଆରମ୍ଭ ହେଇନି?
ନା, ଷ୍ଟାର୍ଟ।
ଆପଣ ଯୋଉ ଟୋ ୱାଲ୍ ଦେଖିଲେ, that is service road?
ହଁ, ସେଇ ଲେବୁଲରେ ଆମେ ସର୍ଭିସ ରୋଡଟାକୁ
ଏଣ୍ଡ ପଏଣ୍ଟ।
ଆଉ ରାସ୍ତାଟା?
ତାପରେ ରାସ୍ତାଟା ମଝିରେ 3 lane, 3 lane, 6 lane ହେବ ଏଇଟା।
ଏଇଟା କୋଉଠୁ ଷ୍ଟାର୍ଟ ହଉଛି?
ଏଇଟା 7 ମିଟର ପରେ, ଏଇଟା 7 ମିଟର ଯୋଉ ଅଛି।
ସେ କର୍ଣ୍ଣରରୁ 7 ମିଟର ଆସିବ।
ମାର୍କିଂ ଅଛି କୋଉଠି?
ସେ ଆଗରେ
ହଠାତ୍ ଛକରୁ ସେ ଗୋଟେ ବ୍ରିଜ୍ ପାଖରେ।
ଯୋଉଠି ସରିଛି ଟିକେ ସେଇଠି ଦେଖିଦେବା।
କରାହେଇଛି, ଅଛି।
ସେଇଠି ଦେଖିଦେବା। ତାପରେ?
ତାପରେ ସର୍ଭିସ ରୋଡ ସରିଲା ପରେ ଏଇ ସର୍ଭିସ ରୋଡଟାକୁ ମ୍ୟାଡ଼ାମ ଏବେ ଆମର ଏଫଆର ଥିଲା, ଏଇଟା ଇଲେକ୍ଟ୍ରିସିଟି ଲାଇନ୍ ଥିଲା, ସେ ପକେଇ ଦେଇଛନ୍ତି। ଆଉ ଗେଲ୍ର ଗୋଟେ ଡିସ୍ପ୍ୟୁଟଟା ଅଛି, ତା ସେ ବି ଚେଞ୍ଜ କରିଦେବେ, ମଝିରେ ଯୋଉ ନେଇଥିଲେ ଗେଲ୍।
ଗେଲ୍ ଆସୁଛନ୍ତି କି?
ଗେଲ୍ ଆସିନାହାନ୍ତି।
ଆଚ୍ଛା।
ହେଇଗଲେ ଆମେ ସର୍ଭିସ, ଏଇ ଯୋଉ ମୋରୁମ ଆସିଲା ମାନେ immediately main carriage plus service ଲେନ୍ଟା ବି ଆମେ ଷ୍ଟାର୍ଟ କରିଦେବୁ।
ସାର୍, ଏଠି ଗୋଟେ ତ ରିଟେନିଂ ୱାଲ୍ ଦେବେ ନା ସ୍ଲୋପରେ ଯିବେ?
ଏଇଟା ମାନେ ଏମିତି ସ୍ଲୋପରେ ରହିଯିବ।
ସ୍ଲୋପରେ ଯିବେ, ଏକ୍ଜିଷ୍ଟିଂ ମେଡିଆନ। ରାଇଟ୍, ଚଳିବ ଚଳିବ।
ଏଇଟା ଏମିତି ସ୍ଲୋପ୍ ହେଇକି
ମାନେ ଆଉ ରିଟେନିଂ ୱାଲ୍ ରହିବନି ସେପଟ ଟାଇପର।
ଅଳ୍ପ ଟିକେ ସ୍ଲୋପ୍ ଜଣା ପଡ଼ିବନି।
ସ୍ଲୋପ ହେଇକି ତାପରେ ସେଟା ଯିବ।
ଟୋ ୱାଲ୍ଟାର ହାଇଟ୍ କ'ଣ ରହିବ?
ସିଏ ମ୍ୟାଡ଼ାମ ଠିକ୍ ଅଛି, ଟୋ ୱାଲ୍ ଆମର ଠିକ୍ ଅଛି।
ଟୋ ୱାଲ୍ଟା ଗଡ଼ାକୁ ମାନେ ଲାଇନ୍ କରିକି ଆମେ କରିଥିଲୁ ମ୍ୟାଡ଼ାମ, ତେଣୁ ସେଇ ଲେବୁଲରେ ହିଁ ଆମର ସର୍ଭିସ।
ଆଉ ସର୍ଭିସ ରୋଡରୁ ଘର ଆକ୍ସେସ୍?
ଆମର ଯୋଉ ଅଛି ମଝି ମଝିରେ ତାଙ୍କର।
ଆମ ପ୍ରୋଜେକ୍ଟ।
ଗୋଟେ ୟୁଟିଲିଟିର ଗୋଟେ।
ତ ମୋରମ ପ୍ରୋବ୍ଲେମଟା ସାର୍ ଏବେ ବି ସଲ୍ଭ ହେଲାନି ସେ ବିଦ୍ୟାଧରପୁର ପାଇଁ ବି?
15 ତାରିଖ ଦିନ ଆମେ ଯାଇ କଥା ହେଲେ ଯାହା।
ସେ ଇଡକୋରୁ ଯୋଉ ହବାର ଥିଲା ସେଇଥିରୁ ସାର୍?
ଏଇଟା ମ୍ୟାଡ଼ାମ, ଏଇଟା ଇରିଗେସନ ଆଣୁଛୁ ମ୍ୟାଡ଼ାମ, ସେଟା ଇଡକୋ ଦେବ ମ୍ୟାଡ଼ାମ, ଯେ ଆପଣ ଇରିଗେସନ ଚିଫ୍ ରେଙ୍ଗାଲି ମିଟିଂ ଡାକିଛନ୍ତି 15 ତାରିଖ, ମାନେ କାଲି ଛାଡ଼ି ପରଦିନ ସକାଳ 11ଟା।
ଡଷ୍ଟ ଉଡ଼ିବାରେ ଭାରି ହଇରାଣ ସାର୍, ଫ୍ରାଙ୍କଲି ସ୍ପିକିଂ।
ଡଷ୍ଟଟା ଆପଣ ଟିକେ ଡଷ୍ଟଟା ସିରିୟସଲି ନେବେ ସାର୍। ଡେଲି ପେପରରେ ଫଟୋ ଆସୁଛି, ଭଲ ଲାଗୁନି। କାରଣ ଏୟାର ପଲ୍ୟୁସନ ପାଇଁ ଆପଣ ଇଦର ବଡ଼ ମସିନ୍ କିଛି ହାୟର କରନ୍ତୁ, ଡଷ୍ଟ ଗୁଡ଼ାକୁ କ୍ଲିନ୍ କରିକି ନେଇଯାଆନ୍ତୁ, ସକ୍ କରିକି ଯଦି ନେଇକି ଯାଇପାରିବେ। ଏଇଟା ସିରିୟସଲି ଆପଣ ଦେଖନ୍ତୁ।
ସଣ୍ଡେ ତ ମ୍ୟାଡ଼ାମ ଏଠି ରହିହବ, କାରଣ ଏଠି ଯୋଉ ଫିଷ୍ଟ ହଉଛି ଗାଡ଼ି ଭର୍ତ୍ତି।
ଛୋଟ ବଜେଟ୍ ସାଙ୍କସନ କରିକି ସବୁ ଯୋଉଠି ଯୋଉଠି ଧୂଳି ପଡ଼ିଛି, ମେନ୍ ରାସ୍ତା, ଆରଏନବି ରାସ୍ତାରେ, ଗୋଲିଆ ଛକରେ, ବ୍ରିଜ ଉପରେ।
ପଠାଟା ଫିଷ୍ଟ ଗାଡ଼ି ସବୁ ଏଇଠୁ ବାହାରିବେ।
ମସିନ୍ କରିକି ତାକୁ ସକ୍ସନ କରିକି ନେଇ
ଫୋର୍ ହ୍ୱିଲର, ଟୁ ହ୍ୱିଲର ଭାଇ ଧୂଳି କରିଦଉଛନ୍ତି ସଣ୍ଡେ।
ସାର୍, ଏଇଟା ସରିବ କେବେ? କଣ୍ଟ୍ରାକ୍ଟର ଏ କାମଟାକୁ ବହୁତ ଡିଲେ କରିଛନ୍ତି।
ଏବେ ଯଦି ମୋରୁମ ଆମେ ମଣ୍ଡେ ଦିନ ଫାଇନାଲ, ସରି।